ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ିର 50ଟି MCQ question ଆଲୋଚନା କରିବା। ପିଲାମାନେ, ମୁଁ କେବଳ ଏହାର ଉତ୍ତର କହିବି, ତମେମାନେ ଅଲଗା ଅପସନ୍ ମଧ୍ୟ ଦେଖିବ, ତା ସହିତ ଉତ୍ତରକୁ ମଧ୍ୟ ଶୁଣିକରି ମନେ ରଖିବ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କର, ଯେଉଁଥିରେ କି ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଠିକ୍ ଟାଇମ୍ରେ ତୁମେ ପାଇପାରିବ। ପିଲାମାନେ, ଆରମ୍ଭ କରିବା। ତା ପୂର୍ବରୁ ଯାହା ବି ପ୍ରିଣ୍ଟିଂ ମିଷ୍ଟେକ୍, ସ୍ପେଲିଂ ମିଷ୍ଟେକ୍ ଅଛି, ତାକୁ ଆମେ ଠିକ୍ ଭାବରେ ଦେଖିକି ତାପରେ ପ୍ରଶ୍ନ ପଢ଼ିକି ତାର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭୀମଙ୍କ ସିଂହନାଦ ରଡ଼ି କବିତାର କବିଙ୍କ ନାମ କ'ଣ? ତ ପିଲାମାନେ, ଏହାର ଆନ୍ସର୍ ହେବ ସାରଳା ଦାସ। ନମ୍ବର 2, ସାରଳା ଦାସ କେଉଁ ଦେବୀକୁ ପୂଜା କରି କାବ୍ୟ ରଚନା କରିବାର ଅପୂର୍ବ ଶକ୍ତି ଲାଭ କରିଥିଲେ? ଏହାର ଆନ୍ସର୍ ହେବ ସାରଳା ଦେବୀଙ୍କୁ ପୂଜା କରି ଅପୂର୍ବ ଶକ୍ତି ଲାଭ କରିଥିଲେ। 3 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ଆନ୍ସର୍ ହେବ ଅପସନ୍ ବି, ସିଦ୍ଧେଶ୍ୱର ପରିଡ଼ା। ନମ୍ବର 4, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି କେଉଁ ପର୍ବରୁ ଆସିଅଛି? ଏହାର ଆନ୍ସର୍ ହେବ ଗଦା ପର୍ବ। ନମ୍ବର 5, ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଏହାର ଆନ୍ସର୍ ହେବ ଋଷି ଦୁର୍ବାସାଙ୍କ ଉପଦେଶରେ ଆତ୍ମଗୋପନ କରିଥିଲେ। ନମ୍ବର 6, କବିତାରେ ଜଗନ୍ନାଥ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ହେବ କୃଷ୍ଣଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି। ନମ୍ବର 7, ପବନର ସୁତ କାହାଠାରୁ ସିଂହନାଦ ମାଗିବାର ଉପଦେଶ ପ୍ରାପ୍ତ ହୋଇଥିଲେ? ଆନ୍ସର୍ ହେବ କୃଷ୍ଣଙ୍କଠାରୁ। ନମ୍ବର 8, କବିତାରେ ମାନଗୋବିନ୍ଦ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଆନ୍ସର୍ ହେବ ଦୁର୍ଯ୍ୟୋଧନ। ନମ୍ବର 9, କବିତାରେ ପାଣ୍ଡବ ସୁନ୍ଦର କାହା ଉଦ୍ଦେଶ୍ୟରେ କବି ଉଲ୍ଲିଖିତ କରିଛନ୍ତି? ଆନ୍ସର୍ ହେବ ଭୀମ। ନମ୍ବର 10, ଆସନ କମ୍ପିଲା ଯେ ଦେବ ଶୂଳଧର, ଏହାର ଅର୍ଥ କ'ଣ? ଏହାର ଆନ୍ସର୍ ହେବ ଭୀମଙ୍କ ଧ୍ୟାନରେ ଶିବଙ୍କର ଆସନ ପ୍ରକମ୍ପିତ। ନମ୍ବର 11, କୃଷ୍ଣ ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ କାହାକୁ ପରାମର୍ଶ ଦେଇଛନ୍ତି? ଆନ୍ସର୍ ହେବ ଭୀମ। 12 ନମ୍ବର, ଭୀମଙ୍କୁ ବର ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? ଏହାର ଆନ୍ସର୍ ହେବ ପାର୍ବତୀ। 13 ନମ୍ବର, ବିପଦ ସମୟରେ ଶିବଙ୍କ କୈଳାସ ପର୍ବତକୁ କିଏ ଉଦ୍ଧାର କରିଥିଲେ? ଆନ୍ସର୍ ହେବ ଭୀମ। 14, ତ୍ରିପୁରାରୀ କିଏ? ଆନ୍ସର୍ ହେବ ଶିବ। 15, କବିତାରେ ଉମା ପଦଟି କେଉଁ ଦେବୀଙ୍କ ପାଇଁ ବର୍ଣ୍ଣିତ? ଆନ୍ସର୍ ହେବ ପାର୍ବତୀଙ୍କ ପାଇଁ। 16, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଏହି ପଦରେ ଉପକାରୀ ଶବ୍ଦର ଅର୍ଥ କ'ଣ? ଆନ୍ସର୍ ହେବ ଉପକାରୀ। କପିଳାସକୁ କିଏ ଉଦ୍ଧାର କରିଥିଲେ? ଆନ୍ସର୍ ହେବ ପାଣ୍ଡବମାନେ ଉଦ୍ଧାର କରିଥିଲେ। 18 ନମ୍ବର, ପାର୍ବତୀ କାହାକୁ ସିଂହନାଦ ଦେବା ପାଇଁ ତ୍ରିଲୋଚନଙ୍କୁ ପରାମର୍ଶ ଦେଇଥିଲେ? ଆନ୍ସର୍ ହେବ ପାଣ୍ଡବମାନଙ୍କୁ। ନମ୍ବର 19, କବିତାରେ ଶିବଙ୍କ ଅର୍ଥରେ କେଉଁ ନାମ ଉଲ୍ଲେଖିତ?
ତ୍ରିପୁରାରୀ।
ଆନ୍ସର୍ ହେବ ଈଶ୍ୱର ବିଶ୍ୱନାଥ ଶୂଳଧର ପଶୁପତି। ନମ୍ବର 20, ଘନ ଘନ ଆସନ କମ୍ପଇ ସଦାନନ୍ଦ କବିତାର ଏହି ପଦଟିର ଅର୍ଥ କ'ଣ ସୂଚାଉଛି? ଆନ୍ସର୍ ହେବ ଈଶ୍ୱରଙ୍କ ଆସନ ପ୍ରକମ୍ପିତ। 21 ନମ୍ବର, ଶିବ ସିଂହନାଦଙ୍କୁ କେତେଥର ଭୀମଙ୍କୁ ସଜ୍ଜ ହେବାକୁ ଆଦେଶ ଦେଇଥିଲେ?
22 ନମ୍ବର, ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, କବିତାର ଏହି ପଦର ଅର୍ଥ କ'ଣ?
ଏହାର ଆନ୍ସର୍ ହେବ ତିନିଥର। ଆନ୍ସର୍ ହେବ ସିଂହନାଦର ପ୍ରସର ଆଗମନରେ ଭୁବନ ପ୍ରକମ୍ପିତ। 23 ନମ୍ବର, ସିଂହନାଦର ଜ୍ୟୋତି କିପରି ଥିଲା? ଆନ୍ସର୍ ହେବ କାଳାନଳ। 24 ନମ୍ବର, କବିତାରେ ଆଦିତ୍ୟ ପଦ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆନ୍ସର୍ ହେବ ସୂର୍ଯ୍ୟ। 25 ନମ୍ବର, କିଏ ଆଦିତ୍ୟଙ୍କ ଠାରୁ ଶତଗୁଣ ତେଜ ବିକଶିତ କରି ଆଗମନ କରିଥିଲେ? ଆନ୍ସର୍ ହେବ ସିଂହନାଦ। 26 ନମ୍ବର, ପାଣ୍ଡବ ସୁନ୍ଦର ଭୀମ କାହାକୁ କରରେ ଧାରଣ କରିଥିଲେ? ଆନ୍ସର୍ ହେବ ସିଂହନାଦ। 27 ନମ୍ବର, ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ କ'ଣ କମ୍ପିତ ହୋଇଥିଲା?
ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ଡେସ୍ ଦଲଦଲିତ କମ୍ପଇ ଡେସ୍।
ଆନ୍ସର୍ ହେବ ମହିମଣ୍ଡଳ। 28 ନମ୍ବର। ତେଣୁ ଏଠି ଶୂନ୍ୟସ୍ଥାନ ପୂରଣ କଲେ ଆମେ ଦେଖିବା, ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଠି ଅପସନ୍ ବି ଆନ୍ସର୍ ହେବ ପୃଥିବୀ ଏବଂ ମେଦିନୀ। 29 ନମ୍ବର, ସିଂହନାଦର ଶବ୍ଦ ଶୁଣି କାହାର ନିଦ୍ରାଭଙ୍ଗ ହେଲା? ଆନ୍ସର୍ ହେବ ମାନଗୋବିନ୍ଦ। 30 ନମ୍ବର, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା? ଆନ୍ସର୍ ହେବ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ। 31 ନମ୍ବର, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କ'ଣ ପ୍ରକମ୍ପିତ ହେଲା? ଅପସନ୍ ସି ଆନ୍ସର୍ ହେବ ଧ୍ରୁବମଣ୍ଡଳ, ଅମରମଣ୍ଡଳ, ଅନନ୍ତନାଗ, ନବଦ୍ୱୀପ, ସପତସାଗର। 32 ନମ୍ବର, ରାଜା ଧୃତିରାଷ୍ଟ୍ରୀ କିଏ? ଆନ୍ସର୍ ହେବ ମାନଗୋବିନ୍ଦ। 33 ନମ୍ବର, ମାନଗୋବିନ୍ଦ ନାମରେ କିଏ ପରିଚିତ?
ଆନ୍ସର୍ ହେବ ଦୁର୍ଯ୍ୟୋଧନ। 34 ନମ୍ବର, ଭୀମଙ୍କର ସିଂହନାଦ ରଡ଼ି ଶୁଣି କିଏ ଗର୍ଜନ କରି ଉଠିଲେ? ଆନ୍ସର୍ ହେବ ଦୁର୍ଯ୍ୟୋଧନ। 35 ନମ୍ବର, ବେନି ଭୁଜି ଆକ୍ରୋଶି ଧଇଲେ କମଳା, ଏହାର ଅର୍ଥ କ'ଣ? ଆନ୍ସର୍ ହେବ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ସୁରକ୍ଷା ଦେବା ପାଇଁ ଜାବୁଡ଼ି ଧରିଲେ। 36 ନମ୍ବର, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ଆଗରେ ପ୍ରତିଜ୍ଞା କରିଥିଲେ? ଆନ୍ସର୍ ହେବ 7ଟି। 37 ନମ୍ବର, ମାନଗୋବିନ୍ଦ କାହାର ଭୁଜଦଣ୍ଡକୁ ପେଲି ଦେଇଥିଲା? ଆନ୍ସର୍ ହେବ ଲକ୍ଷ୍ମୀ। 38 ନମ୍ବର, ରାଜା ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? ଆନ୍ସର୍ ହେବ ଲକ୍ଷ୍ମୀ। 39 ନମ୍ବର, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କବିତାରେ ଏହା କାହାକୁ କିଏ କହିଛନ୍ତି? ଆନ୍ସର୍ ହେବ ଲକ୍ଷ୍ମୀ ମାନଗୋବିନ୍ଦଙ୍କୁ କହିଛନ୍ତି, ଦୁର୍ଯ୍ୟୋଧନଙ୍କୁ କହିଛନ୍ତି। 40 ନମ୍ବର, କବିତାରେ ଲଚ୍ଛି ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଏହାର ଆନ୍ସର୍ ହେବ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। 41 ନମ୍ବର, ଲଚ୍ଛି ଦୁର୍ଯ୍ୟୋଧନଙ୍କୁ କ'ଣ ସମ୍ବୋଧନ କରିଥିଲେ? ଆନ୍ସର୍ ହେବ ପାମର। 42 ନମ୍ବର, ଭୀମଙ୍କର ତୃତୀୟ ରଡ଼ି ସହିଲେ ମାନଗୋବିନ୍ଦ କ'ଣ ହେବେ ବୋଲି ଲଚ୍ଛି ମାନଗୋବିନ୍ଦଙ୍କୁ କହିଛନ୍ତି?
ଆନ୍ସର୍ ହେବ ଅମର।
43 ନମ୍ବର, ମହାଲକ୍ଷ୍ମୀ କାହାକୁ ପରିତ୍ୟାଗ କରିଥିଲେ? ଆନ୍ସର୍ ହେବ ମାନଗୋବିନ୍ଦଙ୍କୁ। 44 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ କଦଳୀପତ୍ର ପ୍ରାୟ କିଏ କମ୍ପିଥିଲା? ଆନ୍ସର୍ ହେବ ଦୁର୍ଯ୍ୟୋଧନ। 45 ନମ୍ବର, ଦୁର୍ଯ୍ୟୋଧନ କାହାକୁ ପଳାଯା ବୋଲି କହିଥିଲେ? ଆନ୍ସର୍ ହେବ ଲକ୍ଷ୍ମୀଙ୍କୁ। 46 ନମ୍ବର, କାହାର ଓଜନ 70 ଭାର ଲେଖା ଥିଲା? ଆନ୍ସର୍ ହେବ ଭୀମଙ୍କ ଗଦା। 47 ନମ୍ବର, ମାନଗୋବିନ୍ଦ 70 ଭାର ଗଦା ଧରି କେଉଁଠାକୁ ଗମନ କଲା? ଏଠି ଆନ୍ସର୍ ହେବ ଭୀମଙ୍କ ପାଖକୁ। 48 ନମ୍ବର, ଭୀମର ସିଂହନାଦ ରଡ଼ି ଶୁଣି ମାନଗୋବିନ୍ଦ କେଉଁଠାରୁ ବାହାରିଲା? ଆନ୍ସର୍ ହେବ ବ୍ୟାସ ସରୋବରରୁ। 49 ନମ୍ବର, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ଆନ୍ସର୍ ହେବ ମଇଁଷି ଶିଙ୍ଗରୁ। 50 ନମ୍ବର, ବ୍ୟାସ ସରୋବରକୁ କେଉଁ ତୀର୍ଥ ବୋଲି କୁହାଯାଏ? ଆନ୍ସର୍ ହେବ ଓଡ଼ପା ତୀର୍ଥ। ତ ବର୍ତ୍ତମାନ ପିଲାମାନେ, 50ଟି MCQ ସରିଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ। ଜୟ ଜଗନ୍ନାଥ।